ଯେ ଏଟିଏମ୍ ପାଖକୁ ପକେଇଲେ, ଏଟିଏମ୍ ପାଖକୁ।
ଗୋଟେ ଘଣ୍ଟା ହେଇଗଲା ଭାଇ।
କୋଣାର୍କ ମନ୍ଦିର ପାଖରେ ଲାଗିଲା ଭୟଙ୍କର ନିଆଁ। ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ଭିତରେ ଖେଳିଗଲା ହୋହଲ୍ଲା। କିଏ କୁଆଡ଼େ ଯିବେ ପାଇଲେନି ବାଟ। ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିଲେ। ହଠାତ୍ ଏତେ ନିଆଁକୁ ଦେଖି ଥରିଗଲେ ଲୋକେ।
ଆଗରେ ଜଗିତ ଆଗ।
ହଠାତ୍ ରାସ୍ତା ଉପରେ କେମିତି ଲାଗିଲା ଏତେ ନିଆଁ? ଦେଖୁଛନ୍ତି ତ କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି। ଇଆଡ଼େ ପାଣି ମାର, ସିଆଡ଼େ ପାଣି ପକାଅ ବୋଲି ଖାଲି ଶୁଭୁଛି ବଡ଼ ବଡ଼ ପାଟିର ଚିତ୍କାର।
ବା ପଟକୁ ସେ ଯେ ଏଟିଏମ୍ ପାଖକୁ ପକେଇଲେ, ଏଟିଏମ୍ ପାଖକୁ।
ଗୋଟେ ଘଣ୍ଟା ହେଇଗଲା ଭାଇ, ଗୋଟେ ଘଣ୍ଟା ହେଇଗଲା। ମୁଁ ନିଆଁ ଲିଭାକୁ ଏତିକି ଚେଷ୍ଟା କରେନି।
ତ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ନିଆଁ ଜଳି ଚାରିଆଡ଼େ ଖେଳିଯାଇଛି ଧୂଆଁ ଆଉ ଧୂଆଁ। ତଳେ ଜଳୁଥିବା ନିଆଁ, ଯାହାର ଧୂଆଁ ଆକାଶ ପର୍ଯ୍ୟନ୍ତ ଲମ୍ବିଛି ଆଉ ଆଖି ପିଛୁଳାରେ ସବୁ ଜଳି ପୋଡ଼ି କରିଦେଇଛି ପାଉଁଶ। ହଁ ଆଜ୍ଞା, ବିଳମ୍ବିତ ରାତିରେ ଲାଗିଛି କୋଣାର୍କ ମନ୍ଦିରରେ ଭୟଙ୍କର ନିଆଁ। ଜଳି ପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ହାତ ତିଆରି ଜିନିଷ ସବୁ ଜଳିପୋଡ଼ି ହୋଇଛି ନଷ୍ଟ। ଦୋକାନ ଜଳୁଥିବାର ଦେଖି କାନ୍ଦୁଛନ୍ତି ଏବେ ଦୋକାନୀ। ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ଉଠା ଦୋକାନୀ ଗୁଡ଼ିକରେ ଲାଗିଛି ଭୟଙ୍କର ନିଆଁ। ବିଳମ୍ବିତ ରାତ୍ର 1 ଘଣ୍ଟିକା ସମୟରେ ହୋଇଛି ଏଭଳି ଅଗ୍ନିକାଣ୍ଡ। ଆଉ ନିଆଁର ପ୍ରକୋପ ଏତେ ଥିଲା ଯେ କ୍ଷଣିକ ସମୟରେ ଜଳି ଯାଇଛି 15ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ। ଆଉ ଏତେ ଜୋରରେ ନିଆଁ ଲାଗିଯାଉଥିଲା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି ସବୁ ଦୋକାନ। ଖବର ପାଇ କୋଣାର୍କ ନିକଟସ୍ଥ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଳଖିଆ ଦୋକାନ ସହ ଖେଳନା, କାଜୁ, ଆଇସ୍କ୍ରିମ୍ ସହ ବିଭିନ୍ନ ଦୋକାନ ଜଳିପୋଡ଼ି ଏବେ ପାଉଁଶ ହୋଇଯାଇଛି। ଉଠା ଦୋକାନ ମଧ୍ୟରେ ଥିବା ଟିଫିନ ଦୋକାନ ଥିବାରୁ ଗ୍ୟାସ୍ ଟାଙ୍କି ଅଗ୍ନିକାଣ୍ଡରେ ଫାଟିଯାଇଛି। ଅଗ୍ନିକାଣ୍ଡ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ହୋଇଛି ନା କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଉଠା ଦୋକାନ ପାଇଁ ଅନେକ ବ୍ୟବସାୟୀ ପରିବାରର ପେଟ ପୋଷୁଥିଲେ। କିନ୍ତୁ ବିଳମ୍ବିତ ରାତ୍ର ଅଗ୍ନିକାଣ୍ଡ ପାଇଁ ଏବେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବେ ଜଳିପୋଡ଼ି ପାଉଁଶ ହୋଇଛି। ନା ପରିବାର ପାଖରେ ରହିଛି କିଛି ସମ୍ବଳ, ନା ଖାଇବା ପାଇଁ ମିଳିବ ଏବେ ଦାନା, ଯାହାକୁ ଭାବି ଭାବି କାନ୍ଦୁଛନ୍ତି ଏବେ ଦୋକାନୀ। ପରିବାରକୁ କିପରି ଚଳାଇବେ ବ୍ୟବସାୟୀ, ସେଥିପାଇଁ ଏବେ ଚିନ୍ତାରେ ପଡ଼ିଲେଣି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦମକଳ ବାହିନୀ ଚେଷ୍ଟା ଜାରି ରଖି ନିଆଁକୁ ଏବେ ଆୟତ୍ତ କରିଛି। କୋଣାର୍କରୁ ଦେବାଶିଷ ସେଠୀଙ୍କ ସହ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।